ଆଉ ଗୋଟେ କଥା ସାଙ୍ଗମାନେ, ବାସୁଦେବପୁରର ଯେଉଁ ଅଭିଷେକ ମହାପାତ୍ରଙ୍କୁ ଯେଉଁ କରୋନା କୋଭିଡ଼-19ର ସେ ପୀଡ଼ିତ ଥିଲେ, ତାଙ୍କ ମିସେସ୍ ବି ଏଇ ଟାଇପ୍ର ଅନୁରୋଧ କରୁଥିଲେ ରାଜବୀର ରଣା ତାଙ୍କ ମାଆଙ୍କ ଟାଇପ୍ରେ। ତାଙ୍କୁ ସରକାର କୌଣସି ସାହାଯ୍ୟ କରିନଥିଲା। ସାହାଯ୍ୟ ମିଳିଥିଲା ସତ, ହେଲେ ସରକାର କୌଣସି ସାହାଯ୍ୟ କରିନଥିଲା। ସେ ସାହାଯ୍ୟଟା ଆମେ ସୋସିଆଲ ମିଡ଼ିଆ ତରଫରୁ ସାହାଯ୍ୟ କରିଥିଲୁ। ଗୋଟେ ଗୋଟେ ଟଙ୍କା କତରୁ ଆରମ୍ଭ କରିକି 10 ଟଙ୍କା, 5 ଟଙ୍କା କରିକି ଆମେ ସାହାଯ୍ୟ କରିଥିଲୁ। ଯେଉଁ ଟଙ୍କାର ବେନିଫିଟଟାକୁ 30 ଲକ୍ଷ ଟଙ୍କା ତାଙ୍କ ମିସେସ୍ ନେଇକି ସରକାରଙ୍କୁ ଦାନ କରିଦେଇଥିଲେ। ବର୍ତ୍ତମାନ ସରକାରକୁ ଆମେ ଅନୁରୋଧ କରିବୁ ଯେ ସେ ଟଙ୍କାର ସରକାରର କୌଣସି ଅଧିକାର ନାହିଁ। ସେ ଟଙ୍କାର ଅଧିକାର ଯେଉଁ ହକଦାର ହେଉଛନ୍ତି, ସେ ହେଉଛନ୍ତି ରାଜବୀର ରଣା। କାରଣ ସେ ଟଙ୍କା ହେଉଛି ଆମର, ଆମେ କଲେକ୍ସନ୍ କରିଦେଇଥିଲୁ। ଆମେ ଚାହିଁବୁ ସେ ଟଙ୍କାଟା କାହାକୁ ଦିଆଯାଉ ବୋଲି। ସେ ଟଙ୍କାର ହିସାବ ଆପଣ ରଖିପାରିବେନି ସରକାର ବାବୁ। ସେ ଟଙ୍କାର ହିସାବ କେବଳ ଆମେ ରଖିପାରିବୁ, କାରଣ ସେ ଟଙ୍କାଟା ଆମେ କଲେକ୍ସନ୍ କରିଥିଲୁ। ଆମେ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ମିଶିକି ଟଙ୍କାଟେ ଟଙ୍କାଟେ କରିକି ବି ଆମେ କରିଥିଲୁ କଲେକ୍ସନ୍। ତ ସେ ଟଙ୍କା ଆଜି ଆମେ ହିସାବ ମାଗିବୁ ଯେ 30 ଲକ୍ଷ ଟଙ୍କା ଆପଣ କେଉଁ କାମରେ ଲଗେଇଛନ୍ତି? ଆପଣ 30 ଲକ୍ଷ ଟଙ୍କା କେଉଁ କାମରେ ଲଗେଇଛନ୍ତି? ଲଗେଇ ଲଗେଇ ଆପଣ ସେଇ ଇଲେକ୍ସନ୍ରେ ହିଁ ଲଗେଇଥିବେ ମଦ ମାଂସ ଉପରେ। ଭୋଟିଂ ଟାଇମ୍ରେ ଆସୁଛି ତ, ଭୋଟରେ ଖର୍ଚ୍ଚ ନ କଲେ ଭୋଟ ମିଳିବନି, ସେକେଣ୍ଡ ଟାଇମ୍ ଆପଣ ଜିତି ପାରିବେନି। ଜିତିବାର ଯଦି ଏତେ କନଫିଡେନ୍ସ ନାହିଁ, ସେଇ ଖୁଏ ଫୁଏକି ଜିତିବା ଆପଣ ଶିଖିଛନ୍ତି। କେବେ ଭଲ କାମ କରିକି ଜିତନ୍ତୁ, ତେବେ ଠିକ୍ ନେତା ମନ୍ତ୍ରୀ ଜଣାପଡ଼ିବ କିଏ କେମିତି। ଖାଲି ଶଙ୍ଖ ଚିହ୍ନ ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ କଲେ ଚଳିବନି। ଗୋଟେ ପିଲାକୁ ଯଦି ସାହାଯ୍ୟ କରିକି ଯଦି ଜିତିବେ, ସେଇଟା ହେଉଛି ବଡ଼ କଥା। ଖାଲି ମଦ ମାଂସ ନେଇକି ଭୋଟରଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ, ମୋତେ ଭୋଟ ଦେବ, ତାକୁ ଭୋଟ ଦେବନି, ଏଇଟା ଶିଖିଛନ୍ତି, ଆଉ କିଛି ଶିଖିନାହାନ୍ତି। ଯଦି ଏତେ କିଛି କରିବାର ଅଛି ନା, ରାଜବୀର ରଣାକୁ ସାହାଯ୍ୟ କର।